ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ 10th pass କିମ୍ବା +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗଟେ ଆସି ପହଞ୍ଚି ଯାଇଛି ଇଣ୍ଡିଆନ୍ ରେଲୱେରେ ଚାକିରି କରିବା ପାଇଁ। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଟେକ୍ନିସିଆନ୍ ପୋଷ୍ଟରେ ଭ୍ୟାକେନ୍ସିଟା ବାହାରିଅଛି, ଯାହା ପାଇଁ ସର୍ବନିମ୍ନ ଯୋଗ୍ୟତା କେବଳ ଦଶମ ପାସ୍ ରହିଅଛି ଏବଂ ସର୍ବନିମ୍ନ ବୟସ ସୀମା କେବଳ 18 ବର୍ଷ ରଖାଯାଇଛି। ତା ସହିତ ଦେଖନ୍ତୁ, 6000 ପ୍ଲସ୍ ଭ୍ୟାକେନ୍ସିଟା ବାହାରି ଅଛି, 6000 ପ୍ଲସ୍ ଭ୍ୟାକେନ୍ସିଟା ବାହାରି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ୟାର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା କେବେ ଅଛି, ଲାଷ୍ଟ ଡେଟ୍ଟା କେବେ ଅଛି, ତା ସହିତ ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟାକୁ ଶୀଘ୍ର ଆରମ୍ଭ କରିବା। Railway Technician Recruitment 2025. Organisation name କହିବାକୁ ଗଲେ ଇଣ୍ଡିଆନ୍ ରେଲୱେ ଅର୍ଗାନାଇଜେସନ୍ ଏବଂ ରିକ୍ରୁଟମେଣ୍ଟ ଅଥରିଟି କହିବାକୁ ଗଲେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଆମେ RRB ବି କହିଥାଉ। ତ ପୋଷ୍ଟ ନେମ୍ ଦେଖନ୍ତୁ, ଦୁଇ ପ୍ରକାର ପୋଷ୍ଟରେ ଭ୍ୟାକେନ୍ସିଟା ଅଛି। ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ରେ ଅଛି, ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ରେ ଅଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 6238ଟି ଭ୍ୟାକେନ୍ସି ଅଛି। ତ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କହିବାକୁ ଗଲେ ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ରେ 183ଟି ଭ୍ୟାକେନ୍ସି ଅଛି ଏବଂ ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ରେ 6055ଟି ଭ୍ୟାକେନ୍ସି ଅଛି। ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଦେଖନ୍ତୁ, ଯେଉଁ ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ ଅଛି, ସେଥିପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ମାଗିଅଛି ଏବଂ ଆପଣ ଯଦି 10th plus ITI କରିଛନ୍ତି, 10th plus ITI କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଯଦି ଆପଣ 10th plus ITI କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଯେଉଁ ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ ଅଛି ବା ଟେକ୍ନିସିଆନ୍ ଯେଉଁ ଗ୍ରେଡ୍ ୱାନ୍ ଅଛି ବା ସିଗ୍ନାଲ୍ ଯେଉଁ ଅଛି, ସେଥିପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +3 ପାସ୍ ଲାଗିବ କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ଇଞ୍ଜିନିୟରିଂରେ, ତାହେଲେ ମଧ୍ୟ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଯଦି ଆପଣ ଡିପ୍ଲୋମା କରିଛନ୍ତି କିମ୍ବା ଆପଣ ଯଦି BSc କରିଛନ୍ତି, ଯେକୌଣସି ଗୋଟିଏ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲିକେବୁଲ୍ ହୋଇପାରିବେ ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ ପାଇଁ। ବୁଝିପାରିଲେ? ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କ ଏଜ୍ ଲିମିଟ୍ଟା କ'ଣ ରିକ୍ୱାର ପଡ଼ିବ। ଦେଖନ୍ତୁ, 1 ଜୁଲାଇ ମଧ୍ୟରେ ଆପଣଙ୍କୁ 18 ବର୍ଷ ହୋଇଥିବାର ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ କହିବାକୁ ଗଲେ ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ ପାଇଁ 33 ବର୍ଷ ହୋଇଥିବାର ଅଛି। ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ହେଲା, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତ ଦେଖନ୍ତୁ, ପ୍ରଥମେ ଦେଖିଦିଅନ୍ତୁ ଏଜ୍ ଲିମିଟ୍ଟା କ'ଣ ଅଛି। ତ ମ୍ୟାକ୍ସିମମ୍ ଏଜ୍ ଅଛି ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ ପାଇଁ 33 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଅଛି ଗ୍ରେଡ୍ ଥାର୍ଡ଼ ପାଇଁ, ଗ୍ରେଡ୍ ଥାର୍ଡ଼ ପାଇଁ ଅଛି 30 ବର୍ଷ ଏବଂ ଏଥିପାଇଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି। ତ କେତେ କେତେ ଏଜ୍ ରିଲାକ୍ସେସନ୍ଟା ଏଠାରେ ମିଳିବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ଟା ମିଳିବ। ଯେଉଁମାନେ ST SC ଅଛନ୍ତି, ସେମାନଙ୍କୁ 5 ବର୍ଷ। PWD ଯେଉଁମାନେ ଅଛନ୍ତି UR କାଟାଗୋରୀର, ସେମାନଙ୍କୁ 10 ବର୍ଷ ଏବଂ PWD ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 13 ବର୍ଷ ଏବଂ PWD ST SC ଅଛନ୍ତି, ସେମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ଟା ମିଳିବ। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 28 ଜୁନ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଆପ୍ଲାଏଟା ଏବଂ ଲାଷ୍ଟ ଡେଟ୍ କହିବାକୁ ଗଲେ 28 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏହି ଏକ ମାସ ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ଟା ଅଛି, ଆପଣଙ୍କୁ 30 ଜୁଲାଇ ମଧ୍ୟରେ ଆପ୍ଲିକେସନ୍ ଫିଜ୍ଟାକୁ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ହେଉଛି ଅନଲାଇନ୍ରେ। ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏହାକୁ ଆବେଦନ କରିପାରିବେ। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ଟା ଅଛି, www.rrbbs.government.in, ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଏ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସଟା ତ ଆପଣଙ୍କର ଯେଉଁ CBT test ହେବ, CBT test ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ହେବ ଆପଣଙ୍କର, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ଏବଂ ଯେହେତୁ ଏଇଟା ଗୋଟେ ଟେକ୍ନିସିଆନ୍ ପୋଷ୍ଟଟା, ଯେହେତୁ ଏଇଟା ଗୋଟେ ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟଟା, ତ ଆପଣଙ୍କୁ ଲାଷ୍ଟରେ ଗୋଟେ ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ। ତ ଏତିକି ଟେଷ୍ଟରେ ହିଁ, ଏତିକି ସିଲେକ୍ସନ୍ ପ୍ରୋସେସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ଟା କରାଯିବ। ଦେଖନ୍ତୁ, ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣ ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ଟା ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଡିଟେଲ୍ସରେ ମଧ୍ୟ ଜାଣିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ।